ଏ ବାଳର କରିସ୍ମା ହଉଛି ଆଦିବାସୀ ତୈଳ ନୁହଁ, ଜସ୍ମିନ ତେଲ।
ଏଇଟା ତ ପାଇଛି ପାଇଛି।
ହୁଁ, ସେଇ ଗୋଟାକ।
ଆରେ, ମୋ ଔଷଧଟା କିଏ ନେଇଗଲା? ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ମୋ ଛାତିରେ ଫୁଲା ମାରିଲା ପରି ବାଡ଼େଇ ହଉଛି। ମୁଁ ମରିଯିବି କଣ?
ମୁଁ ତ ଚାହୁଁଛି ତୁ ବୁଢୀ କେମିତି ମରିଯା।
ମତେ ସେ ଔଷଧଟା ଦିଅ।
ଏ ବାପା, ଏ ଦେଖ, ଏ ବୁଢୀ ଯେମିତି ଛଟପଟ ହଉଛି ନା, ଗୋଟେ ଭଲ ଭିଡିଓ କରି ଗୀତଟା କିନ୍ତୁ ବଢିଆ ଭାଇରାଲ ହବ।
ଭିଡିଓ ମୁଁ ପରେ କରିବି, ଆଗେ ୟା କଥାଟା ବୁଝି।
ହଁ।
ଏ ବୁଢୀ, ଔଷଧ ନେବି ନେ, ମୋ ପାଖରେ ନେ ଲୋ, ଆ, ନେ।
ଔଷଧ ଗଳି ପଡ଼ିଲାଣି, ନେ ଏଠିକି ଇଆଡ଼େ ମୁଁ ଅଛି ଭାଇ, ଇଆଡ଼େ ଏପଟେ ଏପଟେ। ହଁ, ପୁରା ସିଧା, ପୁରା ସିଧା।
ସିଆଡ଼େ, ସିଆଡ଼େ, ମୋ ପାଖରେ ଆ ଲୋ।
ସିଆଡ଼େ, ହଁ।
ନେ, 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 ନେ।
ଇଆ କଥା ଗୋଟେ ଶୋଇପଡ଼ିଲା ବୁଢୀ, ଆଉ କଣ?
ଉଠ, ଶୋଇ ପଡୁଛୁ କଣ? ଉଠୁ। ପ୍ରତିଶୋଧ। ତୋ ସ୍ୱାମୀ ଭିତରେ ମୋ ବାପାକୁ ଏମିତି ଛଟପଟ କରି ମାରିଥିଲା, ତୁ ବୁଢୀ ଆଜି ସେମିତି ଛଟପଟ ହେଇ ମରିବୁ, ମରିବେ ବୁଢୀ।
ଦେଖ ବାବା, ତମେ ସ୍ୱର୍ଗ ଥାଇ ଦେଖ, ତମ ଯୋଗ୍ୟ ପୁଅ ଛଡା ତମ ଉପରେ ଅନ୍ୟାୟ ହେଇଥିବା ପ୍ରତିଶୋଧ। ଠିଆ ଗୋଟେ ପଛକୁ ଆହୁରି ଗୋଟେ।
ଶାଳୀ ଛତରି। ଶଳା ମାଳି ପେଟ ଭିଡ଼ିଆ କର। ପରେ ମାଳି ପେଟ ଭିଡ଼ିଆ ଡାଇଲଗ କହ।
ତୋର ଏତେ ସାହସ, ତୁ ମତେ ମାଳି ପାରି ଭିଡ଼ିଓ করে ମୋ ଭଉଣୀକି ଠିଆ ଉଠା ମାରିବୁ?
ଏ ଶଳା, ତୋ ଭଉଣୀ ଭାଗ୍ୟ ଭଲ ତ ଖାଲି ଠିଆ ଗୋଇଠା ମାରୁଛି। ତା କମ ଆଖି ଆଗରୁ ପଳେଇଥିବ, ନହେଲେ ଠିଆ ଫାଡ଼ିଦେବି, ସେ ଗୋଡ଼ଟାକୁ ନେଇ ତନ୍ଦୁରୀ କରି ପୋଡ଼ି ଖାଇବି।
ଦେଖୁଛୁ ରୋହନ, ଏ ବାଡ଼ିଖିଆର ସାହସ କେତେ ଦେଖୁଛୁ?
ହଁ ପରା।
ମତେ ଛତରି କହିଲା, ତତେ ଶଳା କହିଲା, ପୁଣି କହୁଛି ଫାଡ଼ିଦେବି, ତନ୍ଦୁରୀ କରି ଖାଇଦେବି। ହଇରେ ବାଡ଼ିଖିଆ ପଠାଣ, ତୁ ମୋ ଘଇତା, ତୁ ମୋ ଘଇତା, ତୁ ମୋ ଭାଇକି ଶଳା କହିବୁ, ମତେ ଛତରି କହିବୁ?
ମତେ ଘଇତା କଲେ ସମ୍ଭାଳି ପାରିବୁ? ତୁ ଟ୍ରାକ୍ଟର ହେଲେ ମୁଁ ବା ଡମ୍ଫର। ଆଉ ତାଛଡ଼ା ତୋ ଯଦି ଘଇତା ମୁଁ ହେବି, ସେ ମୋ ହିସାବରେ କଣ ହବ? ଶଳା ହବ ନା ନାହିଁ? ଶଳା, ତୋର ତ କେହି ଘଇତା ହେବେନି। ତୋର ଯିଏ ଘଇତା ହବ, ସେ ଶଳା ଗୋଟେ ଗୃହପାଳିତ ପଶୁ ହେଇକି ରହିବ। ତୁ ସେ ସାହୁ ଭାଉଜକୁ ଟପିଛୁ। ସେ ତୋର ପେଣ୍ଡାଲ ଉପରେ ଯାହା କରୁଥିଲା କରୁଥିଲା, ତୁ ଖାଲି ବାଥରୁମରେ ବି ଚଲଉଛୁ। ବାଥରୁମରେ ଲାଇଭ୍ କରି କହୁଛୁ, "ହାଏ ଫ୍ରେଣ୍ଡସ୍, ମୋ କଷ୍ଟ୍ୟୁମରୁ ଆପଣ ଜାଣିପାରୁଥିବେ ମୁଁ କଣ କରିବାକୁ ଯାଉଛି। ମୁଁ ଏବେ ଗାଧେଇବା ପାଇଁ ଯାଉଛି।" ଦେଖନ୍ତୁ, ଏଇ ସାବୁନଟା ଆପଣ ବ୍ୟବହାର କରନ୍ତୁ। ମୋ ଭଳି ଆପଣଙ୍କୁ ଦୁନିଆ ପ୍ରଥମେ କହିବ, ଦୁନିଆ କହିବ ଆପଣ କଣ ସେଇଟା ସୁପେରିଆ ବାଇ ITC। ଆଉ ଯୋଉ ଘନ ଖେଳ ବାଳ ପରେ ବୋପା ହବ। ଏ ବାଳର କରିସ୍ମା ହଉଛି ଆଦିବାସୀ ତୈଳ ନୁହଁ, ଜସ୍ମିନ ତେଲ। ତୁ ଗୋଟେ ଘରର ବୋହୂ, ଗୋଟେ ନଳା ମୁଳା ହେଇକି ସେ ନାଇ ଫାଇ ଦେଖେଇକିରି ଇନଷ୍ଟା କରି ୟୁଟ୍ୟୁବରେ ଛାଡୁଛୁ।
ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ୟୁଟ୍ୟୁବ କୁଇନ୍ ନା ମୋ କଣ ମୁଁ କହିବି ତୁ ଜାଣିପାରିବୁ?
ଏ ଅଭଦ୍ର। କଣ ମୋ କହିବାକୁ?
ମୁଁ ମୋ ପରେ ଯାହା କହିବି ତୁ ସେ କଣ କୁହାଯିବ ତୁ ଜାଣିଛୁ ନା? କହିବି?
ହଁ, କହ।
ତତେ କୁହାହବ ଦାରିଆଣୀ, ଛତର ଖାଇ, ବାରବୁଲି, ଘଇତା ଖାଇ, ଅପସଂସ୍କାରୀ, କଞ୍ଚା ଓଡ଼ିଆରେ ବେ ଆରଟା କହିବିନି। ଏ ଶଳା ପଛରେ ବୋଧେ ବିଲ ସାର ପାଣି ବାଜିଛି। ବିଲ ସାରା ସାର ପାଣି। ଆରେ ଭାଇ, ଦିଅ ହେ। ବିଲ ସାରା ସାର ପାଣି ବାଜି। ଦେହ ମୋର କୁଣ୍ଡେଇ ହେଲାଣି, ଏ ଛଛର ଲାଗେ, ଗଦର ଲାଗେ, କୁଣ୍ଡେଇ ହେଲାଣି, ଗଦର ଲାଗେ, କୁଣ୍ଡେଇ ହେଲାଣି। ବିଲ ସାରା ସାର ପାଣି ବାଜି, ଦେହ ମୋର କୁଣ୍ଡେଇ ହେଲାଣି। ତାର କୋଉଠି କୁଟନ୍ତୁ?
ଆମେ ଭଲ ହେଲା, ଆମେ ଆମ କୁଣ୍ଡା କୁଣ୍ଡି ହବୁ, ତୋର କାଇଁ କୁଣ୍ଡେଇ ହଉଛି?
କଣ?
ଆଁ? ତୁ ଭାରି ଭଦ୍ରଟା ନାଇଁ? ମୋର କୁଣ୍ଡେଇ ହଉଛି, ତୁ ଭାରି।
ତୁ ପୁରା ମୁସଲମାନ ହେଇ ହିନ୍ଦୁ ଘରେ ରହି ହିନ୍ଦୁ ଝିଅର ସରଳତାର ସୁଯୋଗ ନେଇ ଗର୍ଭବତୀ କରୁଛୁ। କହନ କହନ, ତତେ କଣ କୁହାଯିବ, ତୁ କହ।
ଏ ପୁଅ, କଣ କହିଲେ, ଇଏ ମୁସଲମାନ?
ହଁ। ହଁ।
ତାମାନେ ଇଏ କଣ ସେଇ ସଇତାନ?
କିଏ ସେଇ ବାବର ଖାଁ?
କହ କହ ରାଧାର, ତୁ ଯୋଉ ଅବସ୍ଥା କରୁଛୁ, ତତେ କଣ କୁହାଯିବ? କାହିଁ ଶୁଣିବି, ତୁ ଶୁଣ ମୁଁ କଣ କହୁଛି।
ତୁରନ୍ତ କହ, ତୁରନ୍ତ।
ତୁ ହଉଛୁ ଗୋଟେ ରାଣ୍ଡୁଆ, ଭାଡୁଆ, ଚରିତ୍ରହୀନ ତୁ।
ଏ ଝିଅ, ଇଏ ମୋ ରାଧାର କଣ କରିଛି?
କଣ କରିଛି? ରାଧା ପାଖରେ ବାଇଆ ପଣ୍ଡାର ଅଭିନୟ କରି ତା ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛି ଏଇ ବାବର ଖାନ। ଆରେ ରହିଯା, ମୁସଲମାନ ଏଇଟା।
କିଏ କହୁଛି? କିଏ କହୁଛି ମୁଁ ମୁସଲମାନ? ମୁଁ ମାନୁଛି ମୁଁ ଗୋଟେ ଚରିତ୍ରହୀନ, ଗୋଟେ ବେଇମାନ, ଡକାୟତ, କିନ୍ତୁ ମୁଁ ମୁସଲମାନ ନୁହଁ। ମୁଁ ବ୍ରାହ୍ମଣ, କୁଳଶ୍ରେଷ୍ଠ ବ୍ରାହ୍ମଣ ମୁଁ।
ବ୍ରାହ୍ମଣ? ନା, ଠିକ ଅଛି, ତୁ ଯଦି କୁଳଶ୍ରେଷ୍ଠ ବ୍ରାହ୍ମଣ, ତାହେଲେ ତୁ ମତେ କହ, ମାଉସୀ ଘର ସେ ଅର୍ଦ୍ଧଧାତୁ ମୂର୍ତ୍ତିକି ଚୋରି କରିପାରିବୁ? କଣ ଶୁଣାଇବୁ? ତାକୁ ନେଇକି ସେ ହାରାମଜାଦା ତକି ଖାକୁ ବିକ୍ରି କରିପାରିବୁ? ଆଉ ସେ ହାରାମଜାଦା ତକି ଖା ସେ ମୂର୍ତ୍ତି ନେଇକି ପାକିସ୍ତାନରେ ବିକ୍ରି କରିବ ବୋଲି ଡିଲ୍ କରୁଛି କାହିଁକି?
ଏ, ଖାଲି ସେତିକି ନୁହଁ ମାଉସୀ, ତମ ଘରେ ମୂର୍ତ୍ତି ଚୋରି କରିବାକୁ ତମ ପୁଅ ବାଇଆ ପଣ୍ଡାକୁ ମର୍ଡର କରିବାର ହାତ ଥିଲା ଏଇ ବାବର ଖାନ।
ଇଏ କଣ ସେଇ?
ଇଏ ସେଇ କଳା ପାହାଡ ମାଉସୀ। ସେ ତମକୁ ଖୁବ ମାଡ଼ ମାରିଛି, ମାରି ମାରି ତମକୁ ବେହୋସ କରିଦେଇଛି। ମାଉସୀ, ତମେ ତ ଅମି ଲୋକ, ତମେ କେମିତି ଜାଣିବ କହିଲ? ମାଉସୀ, ଏଇଟା କଣ ଗୋଟେ ମଣିଷ? ଏଇଟା ଗୋଟେ ଶଇତାନଟା।
ଆଉ କାହିଁକି ଆସିଛୁ? ମତେ କଣ ଜୀବନରୁ ମାରିଦବା ପାଇଁ?
ହେ ମାଉସୀ, ମତେ ଯାହା ଲାଗୁଛି ଇଏ ତମ ଝିଅ ସୁନା, ତାକୁ ନେଇ କୋଉ କଲିକତାରେ ବେଶ୍ୟା ବାଟେ ବିକ୍ରି କରିଦବ।
କଣ ଓହ୍ଲେଇଲୁ କାହିଁକି? ପାଗଳଟା କି? ଏ ଶାଳୀ, ଚିହ୍ନିଛୁ ନା ମତେ? ବତା ଫାଡ଼ିଲା ଭଳିଆ ଫାଡ଼ିଦେବି।
ମୁଁ ତତେ ରଖିବି ନୁହଁ। ଆଁ? ଜଗଳିଖିଆ ପଠାଣ। ମୋ ଭାଇକୁ ମାଇଲୁ।
ତୋ ଶାଳୀ, ଆଗ ଛୋଟ ପଛକୁ ବଡ଼।
ତୋ ଗଳା, ତୋ ଗଳା ବେ, ତୋ ଗଳା। ମୋ ଭାଇକୁ ମାଇଲୁ ବେ। ତୁ ଏତେ
ଗାଧେଇ ଗାଧେଇ।
ଏ ରୋହନ, ମାର ତାକୁ। ସେ ତୋ ଭଉଣୀକି ମାରିଛି, ମାର।
ର, ମୁଁ ଜାଣିଛି।
ରୋହନ, ମାର ତାକୁ, ସେ ତୋ ଭଉଣୀକି ମାରିଛି। ରୋହନ, ମାର ସେ ପଠାଣକୁ। ରୋହନ, ରୋହନ। ଏଇ, ତୋ ଭାଇକୁ ମାରୁଛୁ। ପୁଣି କଣ ମାରୁଛୁ ତୋ ଭାଇକୁ? ଏତେ ସାରା ତୁ। ରୋହନ, ମାର ତାକୁ।
ରହ, ରେଷ୍ଟ ଦେରେ ଏତେ ମାରୁଛୁ କଣ? ମୁଁ ଜାଣିସାରିଲି ଆପଣ ବହୁତ ମାଡ଼ ହବ। ମୁଁ କାହିଁକି?